ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବଡ଼ମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ ଅଛି। କିନ୍ତୁ ବିଭିନ୍ନ ଉପାୟରେ ଧନାଗମ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ସମାଜରେ ନିଜର ପ୍ରତିଷ୍ଠା, ସମ୍ମାନ ବଢ଼ିବ ଏବଂ ଦୀର୍ଘ ଦିନର କିଛି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ ଆପଣ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କମ୍ ରହିବ। ଅଚାନକ ଅତ୍ୟଧିକ ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ବିଦେଶରେ ପାଠ ପଢ଼ୁଥିବା ବ୍ୟକ୍ତିମାନେ ଅଚାନକ ସମସ୍ୟା ଯୋଗୁଁ ଚିନ୍ତିତ ରହିବେ ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ। ନିଜ ଉପରେ ବିଶ୍ୱାସ ଭରସା ମଧ୍ୟ କମ୍ ରହିବ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ରକ୍ତ ସମ୍ପର୍କୀୟଙ୍କ ସହିତ ଗୁପ୍ତ ଶତ୍ରୁତା ରହିବ। ଶାରୀରିକ ସ୍ତରରେ ପ୍ରାୟତଃ ଆପଣ ସୁସ୍ଥ ରହିବେ। ମାନସିକ ସ୍ତରରେ କିଛି ଚିନ୍ତା ବଢ଼ିବ। ନିଜର ଅର୍ଥକୁ ଭୁଲ ଜାଗାରେ ବିନିଯୋଗ କରି ମଧ୍ୟ କ୍ଷତି ସହିବେ ଏବଂ କରିଥିବା କିଛି ଭୁଲକୁ ସୁଧାର କରିବେ ଆପଣ। ଏବଂ ବ୍ୟାପାର କରୁଥିଲେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ। ବିଶେଷ କରି ସପ୍ତାହର ଶେଷ ଭାଗରେ କିଛି ଉପହାର ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରତିକାର କରିପାରିବେ ଏ ସପ୍ତାହରେ ଓಂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରିପାରିବେ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।